Hello, hi and good morning, welcome my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। 2-4 ଦିନ ଗ୍ୟାପ୍ ପରେ ଆଜି ଆସିଛି ବ୍ଲଗ୍ ନେଇକି ଆଉ ଗୋଟେ ୟୁଜଫୁଲ୍ ବ୍ଲଗ୍ ନେଇକି। ଯେମିତି ଆପଣମାନେ, ମୋର ଜଣେ ସବସ୍କ୍ରାଇବର ବି ଥରେ କହିଥିଲେ କି ଟିକେ ଚୁଟିରେ କ'ଣ ଲଗାଉଛ କହିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଗୋଟେ ହେୟାର କେୟାର ଆପଣମାନଙ୍କୁ ଦେଖାଉଛି, ରାଇସ୍ ୱାଟରର ବେନିଫିଟ୍। ଆଉ ମୋର ନା କିଛି ଦିନ ହେବ ବହୁତ ହେୟାର ଫଲ୍ ହେଉଥିଲା, ମାନେ ମୁଁ ବିଲକୁଲ ଘର କାମରେ ଧ୍ୟାନ ହିଁ ଦେଉନଥିଲି, ବା ସାମ୍ପୁ କରିଦେଉଥିଲି, ତେଲ ଲଗାଇ ଦେଉଥିଲି, ବଟ୍ ଏତେ ହେୟାର ଫଲ୍ ହେଲା କି ମୁଁ ବାଧ୍ୟ ହେଲି କି ନାଇଁ, ମୋର କିଛି ଚୁଟିର କେୟାର ନେବା ଦରକାର। ତ ୟାକୁ ନା ମୁଁ 2-3 ଥର ହିଁ ୟୁଜ୍ କରୁଛି ଆଉ ରେଜଲ୍ଟ ଏତେ ସୁନ୍ଦର, ମାନେ ବିଶ୍ୱାସ କରିପାରିବେନି, ଆପଣ ନିଜେ ୟୁଜ୍ କଲେ ହିଁ ଜାଣିପାରିବେ। ତ ମୁଁ ଆକୁ କେମିତି ବନେଇଲି ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଉ କେମିତି ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ଯେମିତି ଆମେ ଜାଣିଛନ୍ତି ସବୁକିଛି, ମାନେ ଚୁଟିର ମୂଳରେ ହିଁ ନ୍ୟୁଟ୍ରିସନ୍ ଦେବା ଦରକାର, ତ ସେଥିପାଇଁ ମୁଁ ଚୁଟିର ମୂଳରେ ହିଁ ମସାଜ କରୁଛି। ଆଉ ଯେତେବେଳେ ଆପଣ ତେଲ ଲଗାନ୍ତୁ କି ଯେକୌଣସି ରାଇସ୍, ଯେକୌଣସି ହେୟାର ମାସ୍କ ଲଗାନ୍ତୁ, ଆପଣ ପ୍ଲିଜ୍ ଚୁଟିର ମୂଳରେ ହିଁ ତା ୟୁଜ୍ କରିବେ, ଅଗରେ କିଛି ବି ନଥାଏ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏମିତି ହିଁ ମସାଜ କରିନେଉଛି। ଚୁଟିଟା ପ୍ରଥମେ ମଝି ସୁତାଣି କରିନେଇଛି। ଯେହେତୁ ମୋ ଚୁଟି ମୁଁ ଏବେ ବହୁତ ସର୍ଟ କରିଦେଇଛି, ଚୁଟି ଲମ୍ବା ଥିଲା ବଟ୍ କାଟି ଦେଇଛି ଚୁଟି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ହିଁ ପୁରା ମର୍ଣ୍ଣିଂ ଟାଇମ୍ଟା ଯେମିତି କହିଲି, ତ ମୁଁ ଲଗେଇ ଦେଇକି ମାନେ ଘଣ୍ଟେ ପରେ ହିଁ ଗାଧେଇବି। ତ ଫ୍ରେଣ୍ଡସ୍, ମୁଁ ଚୁଟିର ମୂଳରେ ହିଁ ଦେଇଦେଲି ଆଉ କାଲି ତେଲ ଲଗେଇ ଦେଇଥିଲି, କୋକୋନଟ୍ ଅଏଲ୍ ପୁରା ଲଗେଇ ଦେଇଥିଲି ପୁରା ବୁଡ଼େଇକି, ତ ଆଜି ଏମିତି ଲଗେଇ ଦେଉଛି। ଫ୍ରେଣ୍ଡସ୍, ରାଇସ୍ ୱାଟର୍ ବନେଇବା ପାଇଁ ହେଲେ ରାଇସ୍କୁ ପ୍ରଥମେ ଭିଜେଇବାକୁ ପଡ଼େ। ଆଉ ଯଦି ଆପଣ ରାତିରେ ଭିଜେଇ ଦେବେ ନା, ବହୁତ ଭଲ ରହିବ। ବଟ୍ ମୋର ଯେହେତୁ ମନେ ନଥିଲା, ତ ମୁଁ ଯେତେବେଳେ ଉଠିଲି ଭିଜେଇ ଦେଇଥିଲି। ବିଶେଷ ଅବଶ୍ୟ ଭିଜି ନଥିଲା, ବଟ୍ ଗୋଟେ ଦେଢ଼ ଘଣ୍ଟା ତ ଭିଜିଥିଲା। ତ ତାକୁ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗ୍ୟାସ୍ରେ ଚଢ଼େଇ ଦେଲି ଆଉ ଦଶଟା ଯେଉଁ ପାଣିଟା ନା ଟିକେ ଟ୍ରାନ୍ସପେରେଣ୍ଟ ଆସିବା ପାଇଁ ମୁଁ ବସେଇ ଦେଇଛି। ଆକୁ ଆମର ଭାତ ବନେଇବାର ନାହିଁ, ବାସ୍ ଏମିତି ବନେଇ ଦେଇଛି। କେହି କେହି ତ ସିମ୍ପଲ୍ ୱାଟର୍ ୟୁଜ୍ କରନ୍ତି, ବଟ୍ ଏମିତି କଲେ କ'ଣ କି ଚାଉଳ ଯେଉଁ ନ୍ୟୁଟ୍ରିସନ୍ଟା ଟିକେ ୱାଟର୍ ଲେଭେଲରେ ଆସେ। ଆଉ ଗୋଟେ ମିଷ୍ଟେକ୍ ମୋର ହେଇଥିଲା କି ୱାଟର୍ଟା ବହୁତ ଅଧିକ ହେଇଥିଲା। ଆପଣ ଟିକେ ୱାଟର୍ କ୍ୱାଣ୍ଟିଟି କମ୍ ରଖିବେ। ଯେହେତୁ ମୁଁ ୱାଟର୍ଟା ଅଧିକ ଦେଇଥିଲି, କିଛି ନାହିଁ, ବାସ୍ ଆପଣ ଚୁଟି ମୂଳ ଲଗାଇ ସାରିଲା ପରେ ଯେଉଁ ପାଣିଟା ବଞ୍ଚିଯିବ, ତାକୁ ଆପଣ ଚୁଟି ଧୋଇଲା ବେଳେ ୟୁଜ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ କିଛି ଦେଖାଯିବ। ଆଉ ୟୁଜ୍ ତ ଆପଣମାନେ ଦେଖିଲେ, ନିହାତି ଆପଣମାନେ ସେମିତି ୟୁଜ୍ କରନ୍ତୁ, ଅବଭିୟସଲି ବହୁତ ବେନିଫିଟ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ନା ଆଜି ଫ୍ଲିପକାର୍ଟରୁ ଗୋଟେ ହାର ନେକଲେସ୍ ଅର୍ଡ଼ର କରିଥିଲି। ଦେଖନ୍ତୁ, ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି ନେକଲେସ୍ଟା। ଆଉ ମୁଁ ଗୋଟେ ସତ କଥା କହିବି, ଆକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇ ଯେଉଁ ନେକଲେସ୍ର କ୍ୟାଟେଗୋରୀଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମନରେ ବି ଡାଉଟ୍ ଆସିଲା କି ମାନେ ଆମେ ଜାଣିଛନ୍ତି ନର୍ମାଲ୍ ଆର୍ଟିଫିସିଆଲ୍ ରେଟ୍ ଏତେ ହାଇ ନଥାଏ, ବଟ୍ ଏଇଟା ଆର୍ଟିଫିସିଆଲ୍ ଅନୁସାରେ ବହୁତ ହାଇ ଥିଲା। ତ ତାକୁ ଡାଉଟ୍ରେ ହିଁ କିଣିଥିଲି, ବଟ୍ ସତ କଥା ଫ୍ରେଣ୍ଡସ୍, ବହୁତ ଭଲ ଥିଲା ଆଉ ବହୁତ ହେଭି ବି ଥିଲା। ମୋତେ ତ ବହୁତ ପସନ୍ଦ ଲାଗିଲା। ଏତେ ସରୁଟା ଦେଖିଲେ ବି ପିନ୍ଧିଲେ ପୁରା ଫୁଲି ଫୁଲି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କହିବେ। ଦେଖା ହେବ ଗୋଟେ ନେକ୍ସଟ।